ହ୍ୟାଲୋ ଦୋସ୍ତ, ନମସ୍କାର। ମଧୁସୂଦନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆପଣଙ୍କ ଧ୍ୟାନ ଗୋଟିଏ କାମ ଉପରେ ରହେ, ସେତେବେଳେ ଅଧିକ ସଫଳତା ମିଳିଥାଏ। ଯେତେବେଳେ ଆପଣଙ୍କ ଧ୍ୟାନ ମଲ୍ଟିପୁଲ୍ କାମ ଉପରେ ରହେ, ସେତେବେଳେ କମ୍ ସଫଳତା ମିଳିଥାଏ। ସମସ୍ତଙ୍କ ପାଖରେ କାମ କରିବା ପାଇଁ ବରାବର ସମୟ ଥାଏ। ତଥାପି କିଛି ଲୋକ ସଫଳ ହୋଇଥାନ୍ତି, କିଛି ଲୋକ ଅସଫଳ ହୋଇଥାନ୍ତି। କାହିଁକି? ସଫଳ ଲୋକ ସମୟକୁ ସବୁବେଳେ ୟୁଜ୍ କରିଥାନ୍ତି, ଅଧିକା ଲାଭ ପ୍ରାପ୍ତ କରିଥାନ୍ତି, କାମର ମୂଳ ପର୍ଯ୍ୟନ୍ତ ଯାଇଥାନ୍ତି ଏବଂ ଛୋଟ ଛୋଟ ପାର୍ଟ ଉପରେ ଧ୍ୟାନ କେନ୍ଦ୍ରିତ କରିଥାନ୍ତି। ଏହାର ଅର୍ଥ ହେଲା, ସବୁ କାମ ଉପରେ ଧ୍ୟାନ ନ ଦେଇ ମହତ୍ତ୍ୱପୂର୍ଣ୍ଣ କାମ ଉପରେ ଧ୍ୟାନ ଦେଇଥାନ୍ତି। ଯେତେବେଳେ ଆପଣ ଏକାଗ୍ରତା ମଜବୁତ ହୋଇଥାଏ, ସେତେବେଳେ ଅସାଧାରଣ ପରିଣାମ ମିଳିଥାଏ। ନିଜ କାମ ଏବଂ ନିଜ ଜୀବନରେ ଅଧିକାଧିକ ପ୍ରାପ୍ତ କରିବା ପାଇଁ ସବୁବେଳେ ଛୋଟ ଛୋଟ ପାର୍ଟ ଉପରେ ଫୋକସ୍ କରନ୍ତୁ ଏବଂ ମହତ୍ତ୍ୱପୂର୍ଣ୍ଣ କାମ କରନ୍ତୁ। ଅଧିକତର ଲୋକ ଏହାର ଉଲ୍ଟା କରିଥାନ୍ତି। ବଡ଼ ସଫଳତା ଅଧିକା ସମୟ ଲାଗେ, ଏହାର ରାସ୍ତା ବହୁତ ଜଟିଳ। ସେ ମୁଖ୍ୟ କାମକୁ ଛାଡ଼ି ବାକି ସବୁ କାମ ଉପରେ ଧ୍ୟାନ ଦେଇଥାନ୍ତି। ଶେଷରେ ତାଙ୍କ ପାଖରେ କମ୍ ସଫଳତା ମିଳିଥାଏ ଏବଂ କମ୍ ସଫଳତାରେ ସେ କମ୍ପ୍ରମାଇଜ୍ କରିଥାନ୍ତି। ଆପଣ ନିଜକୁ ସବୁ କାମରେ ବିସ୍ତାରି ଦିଅନ୍ତି ଏବଂ ସବୁ କାମ ନିଜେ କରନ୍ତି, ସେତେବେଳେ ଟେନସନ୍ ବଢ଼ିଯାଏ, ଜୀବନ ଅସ୍ତବ୍ୟସ୍ତ କରିଦେଇଥାଏ, ପରିଣାମ ଖରାପ ଆସେ, କାମରେ ସମୟ ନଥାଏ, ନିଦ କମ୍ପ୍ଲିଟ୍ ହୋଇନଥାଏ, ଭୋଜନର ଅନିୟମିତତା ହୋଇଥାଏ, ଏକ୍ସରସାଇଜ୍ ହୋଇନଥାଏ। ସବୁଠାରୁ ବଡ଼ କ୍ଷତି, ପରିବାର ବା ମିତ୍ର ପାଇଁ ସମୟ ମିଳିନଥାଏ। ମହତ୍ତ୍ୱପୂର୍ଣ୍ଣ କାମର ଛୋଟ ଛୋଟ ପାର୍ଟ ଉପରେ ଧ୍ୟାନ କେନ୍ଦ୍ରିତ କଲେ ଅସାଧାରଣ ପରିଣାମ ମିଳିଥାଏ, ଯାହା ବାସ୍ତବରେ କାମ କରେ। ସବୁବେଳେ ଗୋଟିଏ ସମୟରେ ଗୋଟିଏ କାମ ଉପରେ ଫୋକସ୍ କରନ୍ତୁ ଏବଂ ଏ ଦୁନିଆରେ ଯେଉଁ ଲୋକମାନେ ଶିଖର ପରେ ପହଞ୍ଚିଛନ୍ତି, ଯେ ନିଜ ଜୀବନରେ ଗୋଟିଏ ସମୟରେ ଗୋଟିଏ କାମ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ସବୁ କାମ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କିନ୍ତୁ ଗୋଟିଏ ସମୟରେ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ କାମକୁ ଧ୍ୟାନ ଦିଅନ୍ତୁ। ସଫଳତା ଲୋକଙ୍କ ମନ ଭିତରେ ବାସ କରିଥାଏ। ସେହିପରି ଅସାଧାରଣ ପରିଣାମ ଅର୍ଜନ କରିବାର ପ୍ରଥମ ବିନ୍ଦୁ ହୋଇଥାଏ। ସବୁବେଳେ ଛୋଟ ଛୋଟ ପାର୍ଟ ଉପରେ ଧ୍ୟାନ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ନ୍ତୁ। ସମୟ ମନୁଷ୍ୟଙ୍କ ଦ୍ୱାରା ବନେଇଥିବା ମାର୍ଗରେ ଚାଲେ ନାହିଁ, ମନୁଷ୍ୟକୁ ସମୟ ଦ୍ୱାରା ନିର୍ଦ୍ଧାରିତ କରିଥିବା ମାର୍ଗରେ ଚାଲିବାକୁ ପଡ଼ିବ। ଏହା ହିଁ ପ୍ରକୃତିର ନିୟମ, ଏହାକୁ ପାଳନ କରିବାକୁ ପଡ଼ିବ। ଯିଏ ନିଜର ସୁଖ ପାଇଁ ଅନ୍ୟର କ୍ଷତି କରେ, ତାକୁ ମନୁଷ୍ୟ କୁହାଯାଏ ନାହିଁ। ଯିଏ ନିଜର ସ୍ୱାର୍ଥ ତ୍ୟାଗ କରି ଅନ୍ୟର ମଙ୍ଗଳ କରିଥାଏ, କମ୍ ସେ କମ୍ ଅନ୍ୟର କ୍ଷତି କରେ ନାହିଁ, ତାକୁ ମନୁଷ୍ୟ କୁହାଯାଏ। ସାହସର ଅଧିକା ଆବଶ୍ୟକତା ଖରାପ ସମୟରେ ଥାଏ। ସଫଳତା ନ ମିଳିଲେ ବି ଯିଏ ସାହସର ହରେଇ ସାମ୍ନା କରିଥାଏ, ସଫଳତା ନ ମିଳିଲେ ବି ଯିଏ ସାହସ ହରେଇ ନଥାଏ ଏବଂ ଅସଫଳତାକୁ ବିଶ୍ଳେଷଣ କରେ ଯିଏ, ସିଏ ହିଁ ଦୁନିଆକୁ ଜିତିପାରିବ। ମାଟି ଯେମିତି ଗଛର ମୂଳକୁ ଜାବୁଡ଼ିଥାଏ, ଠିକ୍ ସେମିତି ମନୁଷ୍ୟର ମଧୁର ବ୍ୟବହାର ସମ୍ପର୍କକୁ ଜାବୁଡ଼ି ରଖିଥାଏ। ମନୁଷ୍ୟ କେମିତି ଆଚରଣ କରେ, ତା'ର ମାନସିକତା ଉପରେ ନିର୍ଭର କରେ। କିଏ ଅନ୍ୟର ଥାଳି ଛଡ଼େଇ ଖାଇବାରେ ନିଜର ଅଧିକାର ବୁଝେ, କିଏ ନିଜ ଥାଳିକୁ ଅନ୍ୟକୁ ଦେଇ ସନ୍ତୁଷ୍ଟି ଲାଭ କରେ। ସବୁ ଖେଳ ସଂସ୍କାର, ଆଚରଣ, ମାନସିକତା। ସମୟର ଚକ୍ର ବହୁତ ତେଜ, ଏଥିପାଇଁ ବଳ ଧନକୁ ନେଇ କେବେ ଗର୍ବ କରନ୍ତୁ ନାହିଁ। ଧନ୍ୟବାଦ।